ଗଲା 26 ନଭେମ୍ବର ସମ୍ବିଧାନ ଦିବସରୁ ବାହାରିଥିବା ଓବିସି ଜନଜାଗରଣ ଯାତ୍ରା ରଥ ଆଜ 18 ନମ୍ବର ଦିନଥି କଳାହାଣ୍ଡି ଜିଲ୍ଲାନୁ ଆସିକରି ନୂଆପଡ଼ା ଜିଲ୍ଲାଥି ପରିକ୍ରମା କରୁଛି। ଗଲାକାଲି ଓବିସି ଜନଜାଗରଣ ଯାତ୍ରା ରଥ ଖରିଆର ଅଞ୍ଚଳର ବୋଡ଼େନ ବ୍ଲକ, ପଲସରା, ବୁଡ଼ିପଥର, ଆମଗୁଡ଼ା, ବିନପୂର୍ ଆଦି ଜାଗା ପରିକ୍ରମା କରିଛି, ଯେନେକି ଲୋକମାନେ ଏ ରଥକେ ବଡ଼ଭାଗି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍। ବିଭିନ୍ନ ଜାଗାନେ ରଥକେ ଶୋଭାଯାତ୍ରା ମାଧ୍ୟମତି ସଭାଠାନକେ ନିଆ ହେଇଥିଲା। ଓବିସି ଜାତିର ଲୋକମାନଙ୍କୁ ସର୍ବନିମ୍ନ 27 ଭାଗ ଶିକ୍ଷା, ନିଯୁକ୍ତି ଆର୍ ରାଜନୈତିକ ଅଧିକାର ଉପରେ ରାଜ୍ୟସ୍ତରୀୟ ନେତୃବୃନ୍ଦମାନେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଆଜ ସକାଳୁ ଜନଜାଗରଣ ଯାତ୍ରାକେ ଉଦ୍ୟାନବନ୍ଧ ଗ୍ରାମ ପଞ୍ଚାୟତ, ତାରବୋଡ଼ା ଗ୍ରାମ ପଞ୍ଚାୟତ ଆର୍ ନୂଆପଡ଼ା ଜିଲ୍ଲାର ସଦର ମହକୁମାନେ ବି ଜନଜାଗରଣ ଯାତ୍ରାକେ ଭବ୍ୟ ସମ୍ବର୍ଦ୍ଧନା ଦିଆହେଇଛି। ନୂଆପଡ଼ାର ବିଭିନ୍ନ ଠାନେ ପଥପ୍ରାନ୍ତ ସଭାମାନ ଅନୁଷ୍ଠିତ ହେଇଯାଇଛେ। ସଭାମାନଙ୍କୁ ରାଜ୍ୟ ସଭାପତି ଶଙ୍କର ପାତ୍ର, ପ୍ରବକ୍ତା ବିରଞ୍ଚି ସାହୁ, କୋଷାଧ୍ୟକ୍ଷ ପରଦେଶୀ ବିଶ୍ୱାଳ, ନୂଆପଡ଼ା ଜିଲ୍ଲା ସଂଯୋଜକ ଭରତ ରାଉତ ପ୍ରମୁଖ ଓବିସିମାନଙ୍କର ହକ୍ ଅଧିକାର ଉପରେ ଅଭିଭାଷଣ ଦେଇକରି ଓବିସିମାନଙ୍କୁ ସଂଗଠିତ ହେବାର୍କେ ଆହ୍ୱାନ ଦେଇଥିଲେ।
ଜୟ ଓବିସି ମଞ୍ଚ ଓଡ଼ିଶା ରାଜ୍ୟ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଓଡ଼ିଶା ମଞ୍ଚ।
ଦେଖୁନ୍, ଇଏ ହଉଛେ ଫଲ୍ସାରା ଗ୍ରାମ ପଞ୍ଚାୟତ ବୁଡ଼ିପଥର ଗାଁ, ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଗୋଟେ ଗାଁ ଏବଂ ଜଣେ ମାନେ ମମତାମୟୀ ମା ତାଙ୍କର ପରିବାରର ପିଲା ଛୁଆର କଥା କେତେ ଆତୁର ହେଇକରି ଜଣାଉଛନ୍ ଯେ ଆମର 27% ଅଧିକାର ଥାଇକିରି ବି ଆମର ହକ୍ ଅଧିକାର ଆମକୁ ନାଇଁ ମିଲବା। ଆଉ ପିଲାମାନେ ଉଚ୍ଚ ଶିକ୍ଷିତ ହେଇକିରି ବି ଦାଦନ ଖଟି ଯାଉଛନ୍ ଆନ୍ଧ୍ରକୁ, ଦାଦନ ଖଟି ଯାଉଛନ୍ ତେଲେଙ୍ଗାନାକୁ। ତାହେଲେ ଇଏ ବ୍ୟବସ୍ଥା ସରକାର କେତେ ଦିନ ପର୍ଯ୍ୟନ୍ତ କରିବେ? ଆଜି ଓବିସି ଜନଜାଗରଣ ରଥ ଓଡ଼ିଶାର ପୁରପଲ୍ଲୀରେ, ଓଡ଼ିଶାର ସବୁ ବ୍ଲକରେ, ଓଡ଼ିଶାର ସବୁ ଗ୍ରାମ ପଞ୍ଚାୟତକୁ ବୁଲି ବୁଲିକିରି ଏ ସବୁ ସଂଗ୍ରହ କରୁଛେ। ଆଜି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ବୁଡ଼ିପଥର ଗାଁକୁ ଆଇଛେ, ଯାହା ଅପହଞ୍ଚ ଗାଁ, ସରକାରୀ ଯୋଜନା ବି ଅପହଞ୍ଚ ଥାଇପାରେ। ଏଣୁ ସରକାର ବାହାଦୁର 27% ଓବିସି ମାନଙ୍କର ଯେନ୍ ଅଛେ କୋଟା, ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ସ୍ୱୀକାର କରୁନ୍ ଏବଂ ଓବିସି ମାନଙ୍କ ତାଙ୍କର ହକ୍ ଦଉନ୍ ଏବଂ ଏଇ ଯେନ୍ ଉଚ୍ଚ ଶିକ୍ଷିତ ଛୁଆମାନେ ଦାଦନ ଖଟି ଯାଉଛନ୍, ତାଙ୍କୁ ନିଜକୁ ରୋଜଗାର ଦଉନ୍, ତାଙ୍କ ଶିକ୍ଷାର ଯୋଗ୍ୟତାକୁ ବୁଝୁନ୍ ସରକାର। ତେଣୁକରି ଆଜି ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକ ଫଲ୍ସାରା ଗ୍ରାମ ପଞ୍ଚାୟତ ଆମର ବୁଡ଼ିପଥର ଗାଁରୁ ଓବିସି ମଞ୍ଚ ଆପଣଙ୍କୁ ନିବେଦନ କରୁଛେ। ଜୟ ଓବିସି।
ବହୁତ ସଂଖ୍ୟାରେ ଅଛୁ, ହେଲେ ସରକାର କାହିଁକି ଆମର ଓବିସି ମାନକେ ଆମର ଅଧିକାର ନାଇଁ ଦେବାର? ଆମର କେତେ ପିଲା ଛୁଆ ବହୁତ ପାଠ ପଢ଼ି କରି ସମସ୍ତେ ଦାଦନ ଖଟି ଯାଉଛନ୍। ଆମେ ଯଦି ସରକାରକେ ଭୋଟ ଦଉଛୁ, ଏତିକି ଆମର ଓବିସି ଯେନ୍ ଭାବନେ ଆମର ସଂଖ୍ୟା ବଢ଼ି ଯାଇଛେ ଦିନକେ ଦିନ, ହେଲେ ଆମର ଓଡ଼ିଶୀ ମନକେ ଓବିସି ମନକେ ତଲେ ରଖି କରି ଆମର କିଛି ବି ସରକାର ଆବେଦନ ନାଇଁ ଶୁଣବାର। ସେଥିଲାଗି ସରକାରକେ ଆମେ ଜଣାଉଛୁ, ଆମକେ ବି ଆମର ଓବିସି ମାନଙ୍କର ହକ୍ ଦିଅ, ହକ୍ ଦାବି କରୁଛୁ ସରକାରକେ। ଆମର ଏତ୍କି ପିଲା ଛୁଆ ଏତ୍କି ପାଠ ସାଠ ପଢ଼ି କରି କେତେ ପରିଶ୍ରମ କରିକି ମା ବାପା ଦାଦନ ଖଟି କରବି ପିଲା ଛୁଆକେ ଗୋଟେ ଭଲ ସୁସ୍ଥ ସବଳ ଛୁଆ ଗଠନ କରବା ଲାଗି ମାର ଗୋଟେ ଆଶା ଥିସି କି ବାପାର ଗୋଟେ କି। ଆମେ ମୋର ମୁଇଁ କହୁଛି ଏଟା ବୁଢ଼ୀପଦର ଗାଁ, ଫରସରା ପଞ୍ଚାୟତ, ବୋଡ଼େନ ବ୍ଲକ, ନୂଆପଡ଼ା ଜିଲ୍ଲା। ହେଲେ ବେଶୀ ସଂଖ୍ୟାରେ ଓବିସି ମାନେ ଅଛନ୍। ସରକାରକେ ଆମେ ତୁରନ୍ତ ଜଣାଉଛୁ ଯେ ଆମର କିଛି ବି ଆପତ୍ତି ଗ୍ରହଣ କରବେ। ଆମେ ବି ଗୋଟେ ଯେନ୍ ସଂଖ୍ୟାରେ ବାକି ଜାତି ନେ ଯେନ୍ତା ସାମିଲ କରିଛ, ଆମର ଜାତିକେ ବି ଓବିସି କେ ବି ସାମିଲ କର, କିଛି ଗୋଟେ ସୁରକ୍ଷା ଦିଅ। ସେଥିଲାଗି ଆମେ ସରକାରକେ ବହୁତ ଅନୁରୋଧ କରୁଛୁ। ଆମକେ ଗୋଟେ ପଛୁଆ ଜାତି କରି କରି ଆମେ ବି ଏତ୍କି ପିଲା ଛୁଆର ଭବିଷ୍ୟତକେ, ଗୋଟେ ପିଲା MA BA ଯାହା ବି ପଢି କରବି ସେ ଦାଦନ ଖଟି ଯାଉଛେ, ଇତିନୁ ଦୁଃଖର କଥା ନାଇଁ। ସରକାରକେ ଆମେ ଜଣାଉଛୁ ଯେ ଆମର ଓବିସି ମାନଙ୍କର କେ ସମସ୍ତେ ଯେନ୍ ପ୍ରକାର ଭାବନେ ସାମିଲ କରିଛ, ସେ ପ୍ରକାର ଭାବନେ ଆମର ଓବିସି ମାନକେ ବି।